ନମସ୍କାର, ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଉ ଆଜି ହେଉଛି ବୁଧବାର। ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମୋର ଭିଡ଼ିଓ କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ ଆଜି କେମିତି ପାଗ କ'ଣ ହେଇଛି? ଆମ ଆଡ଼େ ତ ପାଗ ପୁରା ମେଘୁଆ, ଆଉ ଏବେ ବର୍ଷା ବି ହେଇଗଲାଣି, ଝିପ୍ ଝିପ୍ ବର୍ଷା ହେଉଛି। ଆଉ ମୋର ତ କପଡ଼ା ପୁରା ଫୁଲ୍ ଅଛି, ଶୁଖେଇ ହେଉନି କିଛି କି କାଚି ହେଉନି। ଏମିତି ପାଗରେ ଆଉ କେଉଁଠି କ'ଣ ଶୁଖେଇବି? ତ ଆପଣମାନଙ୍କ ଆଡ଼େ କେମିତି କ'ଣ ପାଗ କରିଛି କହିବେ। ଆଉ ଆଜି ବୁଧବାରରେ କ'ଣ ନନଭେଜ୍ ହେଇଛି କୁହନ୍ତୁ। ଆଉ ମୁଁ ତ ଆଜି ଯେହେତୁ ଏମିତି ମେଘୁଆ ପାଗରେ ମୋତେ କିଛି ଇଚ୍ଛା ଲାଗେନି ନନଭେଜ୍ ଖାଇବା ପାଇଁ, ସେଥିଲାଗି ମୁଁ ଆଜି କିଛି ନନଭେଜ୍ କରିନି। ଯଦି ସନ୍ଧ୍ୟାରେ ହେବ ଅଣ୍ଡା କି କ'ଣ ଖାଇଦେବି। ଆଉ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଉ ସମସ୍ତେ ଗୁରୁମାନଙ୍କୁ ଏଇଠି ମୋର ପ୍ରଣାମ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି ଜଣେଇବେ, ଭଲ ଅଛନ୍ତି କି ନାହିଁ? ଆଉ ମୁଁ ତ ଭଲ ଅଛି, ଝିଅ ବି ଭଲ ଅଛି। ଆମେ ଏଇଠି ଦେଖୁଛୁ ବର୍ଷା। ଏଇଠି ଦେଖନ୍ତୁ ବର୍ଷା। ବର୍ଷା ହେଲେ ବି ବିରକ୍ତ ଲାଗୁଛି, ନହେଲେ ବି ବିରକ୍ତ ଲାଗୁଛି। କ'ଣ କରିବା, ସବୁ ଜିନିଷକୁ ନେଇକି ଆଡ଼ଜଷ୍ଟ କରିକି ରହିବା କଥା। ବର୍ଷା ଯେତେବେଳେ ନ ହେଉଥିଲା ସମସ୍ତେ ଖାଲି କହୁଥିଲେ ବର୍ଷା ହେଉନି, ବର୍ଷା ହେଉନି, ବର୍ଷା ହେଉନି। ଏବେ ବର୍ଷା ହେଉଛି ଯେ 8 ଦିନ ହେଲା ବର୍ଷା ଲାଗିକି ରହିଛି। ଦେଖନ୍ତୁ ବର୍ଷା ପୁରା ମେଘୁଆ ହେଇକି ବି ଅଛି। ଆଉ ବର୍ଷା କାହାକୁ ଭଲ ଲାଗେ ବର୍ଷାରେ ଭିଜିବା ପାଇଁ? Good evening. ଆଉ ସମସ୍ତେ କ'ଣ କରୁଛନ୍ତି? ଆଉ ମୁଁ ତ ଏବେ ଏଠି ବସିଛି, ସନ୍ଧ୍ୟା ଦେଇକି ରୁଟି କରିଦେଇଛି ଝିଅ ପାଇଁ, ଖାଲି ରୁଟି କରିକି ବତୁରେଇ ଦେଇଛି। ଆଉ ମୋତେ ବର୍ଷା ଜୋର ହେଉଛି ତ ମୋତେ ମୁଢ଼ି ମିକ୍ସଚର୍ ଖାଇବାକୁ ଇଚ୍ଛା ଲାଗିଲା। ଆମେ ଯେତେବେଳେ ଛୋଟ ଥିଲୁ ତ ଆମର ସେଇଠି ଗାଁରେ ବର୍ଷା ହେଲେ ଆମେ ମୁଢ଼ି ମିକ୍ସଚର୍ ଖାଉ, ମୁଢ଼ି ମିକ୍ସଚର୍ ଆଉ ନହେଲେ ପାମ୍ପଡ଼। ତ ବର୍ଷା ପାଗକୁ ସେଇ ସବୁ ଜିନିଷ ଭଲ ଲାଗେ। ତ ମୋତେ ଇଚ୍ଛା ଲାଗିଲା କି ମୁଢ଼ି ମିକ୍ସଚର୍ ଖାଇବା ପାଇଁ, ତ ମୁଁ ଏକୁଟିଆ ଲାଗି ମୁଢ଼ି ମିକ୍ସଚର୍ ଆଉ ବନେଇଲିନି। ଏଇଠି ମୋର ଇନଷ୍ଟାଣ୍ଟ ଭେଲ୍ ଥିଲା ଏଇଟା, ମୁଁ ସେଇଟାକୁ ବସିକି ଖାଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବର୍ଷା ହେଉଛି ଯେଉଁ? ମୋତେ ତ ବେଶୀ ବିରକ୍ତ ଲାଗିଲାଣି ବର୍ଷା ଲାଗି, କୁଆଡ଼େ ଯାଇ ହେଉନି, କିଛି ହେଉନି, ଖାଲି ଘରେ ବସିଥାଅ। ଆଉ ବେଶୀ ବର୍ଷା ହେଲେ ବି ଭଲ ଲାଗେନି। ଆଉ ବର୍ଷା ହେଉଛି ଯେହେତୁ ମୁଁ ସେଇଠି ପଛପଟେ ଖଟ ବାଡ଼ାରେ ମୋର ଶୁଖେଇ ଦେଇଛି କପଡ଼ା। ଆଉ ଶୁଖେଇ ତ ହେଉନି, ଯେତିକି ଡେଲି ୟୁଜ୍ ଜିନିଷ ଶୁଖେଇବା କଥା ମୁଁ ଏଠି ସବୁ ଶୁଖେଇ ଦେଇଛି। ତ ଡିନର୍ ବନେଇଲାଣି କି ନାହିଁ? ମୁଁ ଝିଅ ପାଇଁ ଖାଲି ରୁଟି ବନେଇ ଦେଇଛି, ଆମ ପାଇଁ କିଛି ବନେଇନି। ମୁଁ ଯାହା ବନେଇବି ଆପଣଙ୍କ ସହିତ ସେୟାର କରିବି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବେ, ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଥିବେ, ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ସେଇଥିରେ ଅଲ୍ ଲେଖା ହେଇଥିବ, ସେ ଅଲ୍ଟାକୁ ହିଁ ପ୍ରେସ୍ କରିବେ। ସେ ଅଲ୍ଟା ପ୍ରେସ୍ କଲେ ତ ମୁଁ ଯାହା ଭିଡ଼ିଓ ବନେଇବି, ଯେତେବେଳେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ। ତ ଦେଖୁଥାନ୍ତୁ ମୋର ଭିଡ଼ିଓକୁ ଆଉ ଏନ୍ଜୟ କରୁଥାନ୍ତୁ, ଆଉ ବର୍ଷା ପାଗକୁ ବି ଏନ୍ଜୟ କରନ୍ତୁ। ବର୍ଷା ପାଗ ଯେହେତୁ ମୁଁ ଭାବିଲି କିଛି ଗୋଟେ ସ୍ପେଶାଲ୍ କରିବା, ଛଣାଛଣି ଖାଇବା ପାଇଁ ଇଚ୍ଛା ହେଉଛି। ତ ଏଇଠି ମୁଁ ଅଳ୍ପ ବିରି ଆଉ ସୁଜିକୁ ମିଶେଇକି ବାଟି ଦେଇଛି, ବାଟିକି ତାକୁ ରଖିଦେଇଛି ପିଆଜ ଆଉ କଞ୍ଚା ଲଙ୍କା ପକେଇକି। ଆଉ ଏଇଠି ଟିକେ ବେସନ ଗୋଳେଇକି ରଖିଦେଇଛି। ଆଉ ଏଇଠି ପନିରକୁ ମୁଁ ଫିଙ୍ଗର ସାଇଜ୍ର କାଟି ଦେଇଛି। ଆଉ ଏଇଠି କିଛି କ୍ୟାପ୍ସିକମ୍, ପନିର ଆଉ ଏଇ କ୍ୟାପ୍ସିକମ୍କୁ ଛାଣିବା। ଏଇଟା ପନିର ପକୋଡ଼ା କରିବା, ଏଇଟା କ୍ୟାପ୍ସିକମ୍। ଆଉ ଏଥିରେ ଟିକେ ବରା ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ବର୍ଷାରେ ଏମିତି ସବୁ ବନେଇକି ଖାଆନ୍ତୁ ଛଣାଛଣି, ବର୍ଷାକୁ ଭଲ ଲାଗିବ। ଆଉ ସବୁଦିନେ ତ ଡିନରରେ ଆମେ ରୁଟି ଭାତ ଖାଉଛେ, ତ କିଛି ଗୋଟେ ସ୍ପେଶାଲ୍ ଖାଇବା। ଆଉ ଆମର ତ ଏତେବେଳେ ଯାଏ ଆଜି ଆସିନାହାନ୍ତି, 9ଟା ବାଜିଲାଣି, ବର୍ଷା ବି ହେଉଛି, ତ ସେ ଧୀରେ ଧୀରେ ଆସୁଛନ୍ତି। ହଉ ଚାଲନ୍ତୁ, ମୁଁ ଏଇଟା ବନେଇବା ଷ୍ଟାର୍ଟ କରିଦେଉଛି, ଆସିଲେ ଆମେ ଖାଇବୁ ଗରମ ଗରମ। ଏଠି ବରା ମୁଁ ଛାଣି ନେଉଛି, ଆଉ ଏଇ ବରାରେ ମୁଁ ଟିକେ ଇନ ପକାଇ ଦେଉଛି। ତ ଦେଖୁଥିବେ କେତେ ସୁନ୍ଦର ସେ ଫୁଲୁଛି। ବରାରେ ଇନ ପକାଇଦେଲେ ଆପଣମାନଙ୍କର ଗ୍ୟାସ୍ ବି ହେବନି, ଆଉ ସେ ଭଲ ଫୁଲିବ। ସୁଢ଼ା ଦେଲେ ଖାଲି ତେଲ ଟାଣିବ, ଆଉ ସୁଢ଼ା ଦେଲେ ପେଟ ବି ଖରାପ ହେବ। ତ ମୁଁ ଯେତେବେଳେ ବରା କରେ ସେଇଥିରେ ଟିକେ ଇନ ହିଁ ପକାଇଦିଏ, ଇନ ପକାଇଲେ ଭଲ।
ଏଇଠି ବରା ଟିକେ ହେଇଯାଇଛି ଆଉ ଏଇଠି ମୁଁ ଅଧା ଛାଣୁଛି। ଏଇଠି ଛାଣୁଛି, ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି, ମସ୍ତ ହେଇଛି ବରା, ପୁରା ଛୋଟ ଛୋଟ ବରା ଆଉ ପୁରା ଫୁଲିକି ଅଛି, ବଢ଼ିଆ ହେଇଛି ବରାଟା। ଆଉ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କି ନାହିଁ, ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଏଠି ପନିର ପକୋଡ଼ା ବନେଇଦେବା।
ପିଲାଙ୍କୁ ଦେଖିକି।
ଏଇଠି ପନିର ପକୋଡ଼ାଟା ବି ହେଇଗଲାଣି। ଆଉ ପନିର ପକୋଡ଼ାକୁ ଯେତେବେଳେ ଛାଣିବେ, ଦେଖିକି ଛାଣିବେ, ନହେଲେ ସେ ଭାଙ୍ଗିଯିବ। ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ପକାଇବେ ଧୀରେ ଧୀରେ। ତ ଏଇଠି ଦେଖନ୍ତୁ, ପନିର ପକୋଡ଼ା ବି ମୋର ହେଇଯାଇଛି। ତାକୁ ଏବେ କାଢ଼ି ନେବା, ହେଇଗଲାଣି। ଏଇଠି କ୍ୟାପ୍ସିକମ୍ଟା ଛାଣୁଛି। ଏଇ କ୍ୟାପ୍ସିକମ୍ଟା ହେଇଗଲା ପରେ ଆମର ହେଇଯିବ, ସବୁ ଛଣାଛଣି ସରିଯିବ, ତାପରେ ଆମେ ଖାଇବୁ। ଏଇଠି ପନିର ପକୋଡ଼ା, କ୍ୟାପ୍ସିକମ୍ ପକୋଡ଼ା ବି ହେଇଯାଇଛି ରେଡ଼ି। କେମିତି ଦେଖାଯାଉଛି କହିବେ। ଆଉ ବର୍ଷା ପାଗରେ ଆପଣମାନେ ବି ଛାଣି ଛୁଣାକି ଖାଆନ୍ତୁ। ଆମେ ଯାଉଛୁ ଖାଇବୁ। କ'ଣ ଲାଗୁଛି?
Yummy.
ଝିଅ, ତତେ କ'ଣ ଲାଗୁଛି?
Tasty.
ଲିଆନା, ତତେ କ'ଣ ଲାଗୁଛି? ତୁ କ'ଣ ଖାଉଛୁ?
Liana, yum. Yum.
ହଉ, ଖାଇଦିଅ ଜଲ୍ଦି ଜଲ୍ଦି।